ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ପାଳିତ। ଓଡ଼ିଶାର ପୁରପଲ୍ଲୀରେ ପବିତ୍ର ଅକ୍ଷୟ ତୃତୀୟାକୁ ମହାସମାରୋହରେ ପାଳନ କରାଯାଏ। ଏହି ଦିନ ପୁରୀରେ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟ ଅନୁକୂଳ କରାଯାଏ। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ କୃଷକମାନେ ନିଜ ଗୃହରେ ମା ଧନର ଦେବୀ ଲକ୍ଷ୍ମୀଙ୍କୁ ଆବାହନ, ଧାନକୁ ହଳଦୀ ଚନ୍ଦନରେ ଲେପନ କରି ଚାଷ ଜମିକୁ ଯାଇ ମା ବସୁଧାକୁ ପୂଜା କରନ୍ତି। ଲଙ୍ଗଳରେ ହଳ କରି ଚାଷୀ ଅକ୍ଷିମୁଠି ବିଞ୍ଚି ଚାଷ କାର୍ଯ୍ୟ ଆରମ୍ଭ କରେ। ଜଗତସିଂହପୁର ବ୍ଲକ ବିରିବାଟି ଗ୍ରାମରେ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଇଛି। ସଂଗଠନର ଉପସଭାପତି ଶାରଦା ରାୟଙ୍କ ତତ୍ତ୍ୱାବଧାନରେ ବିଲରେ ପୂଜାର୍ଚ୍ଚନା କରାଯାଇ ବିହନ ଅନୁକୂଳ କରାଯାଇଥିଲା। ସଂଗଠନ ସଭାପତିଙ୍କ ଦ୍ୱାରା ବିଭିନ୍ନ ବିହନ ଅନୁକୂଳ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ କୋତାମଚଣ୍ଡୀ ମନ୍ଦିର ପରିସରରେ କୃଷକ ସଭା ଅନୁଷ୍ଠିତ ହୋଇଥିଲା। ସଭାପତି ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକ ବାବାଜୀ ଚରଣ ଜେନା, ଅନୁତ୍ତମ ଉପସଭାପତି ଦିଲୀପ ରଥ, କୋଷାଧ୍ୟକ୍ଷ ସିଦ୍ଧାର୍ଥ ତ୍ରିପାଠୀ, ପରିଚାଳନା କମିଟି ସଦସ୍ୟ ରବୀନ୍ଦ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଅକ୍ଷୟ ତୃତୀୟା ପର୍ବର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିପିନ ସ୍ୱାଇଁ, ମାନସ ନାୟକ, ହୃଦୟାନନ୍ଦ ରାୟ, ପ୍ରଭୁ ରାୟ, ନାରାୟଣ ପରିଚା, ଭବେଶ ରାୟ ପ୍ରମୁଖ ଚାଷୀମାନେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।